ବ୍ରହ୍ମପୁରରେ ରାମଲିଙ୍ଗେଶ୍ୱର ପାର୍କ ନିକଟ ଏସ୍ଏସ୍ବିଟି ପଡ଼ିଆରେ ଶୀତବସ୍ତ୍ରର ପସରା। 30ରୁ 40 ବର୍ଷ ହେବ ଖୋଲାଯାଉଛି ଏହି ଶୀତବସ୍ତ୍ରର ହାଟ। ପ୍ରତିବର୍ଷ ଅକ୍ଟୋବରରୁ ଫେବୃଆରୀ ପର୍ଯ୍ୟନ୍ତ ତିବ୍ବତିଆନ ଶରଣାର୍ଥୀଙ୍କ ପକ୍ଷରୁ ଏହି ପସରା ଖୋଲାଯାଉଛି। ପିଲାଙ୍କଠାରୁ ବୟସ୍କ ସମସ୍ତଙ୍କ ପାଇଁ ସ୍ୱେଟର, ଜ୍ୟାକେଟ୍, ଟୋପି, ମଫଲର, ଗ୍ଲୋଭ୍ସ, ବ୍ଲାଙ୍କେଟ୍ ଆଦି ବିକ୍ରି କରି ଆସୁଛନ୍ତି ଏମାନେ। ଶୀତ ଆସିଲେ ଭଲ ବିକ୍ରି ହୁଏ ବୋଲି କହିଛନ୍ତି ବିକ୍ରେତା ସଂଘର ସଭାପତି। କିଭଳି ରହିଛି ଏ ସମ୍ପର୍କରେ ମାହୋଲ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
କାର୍ତ୍ତିକରେ ଆସିଲା ନାହିଁ, ହେଲେ ମାର୍ଗଶିରରେ ଆସିଲା, ତାହା ପୁଣି ଧୀରେ ଧୀରେ ଝୁମି ଝୁମି, ଆଉ ଏବେ ତାର ଗତିପଥକୁ ବଢ଼ାଇ ଦେଇଛି। ରେଶମ ସହର ବ୍ରହ୍ମପୁରରେ ସଂକେତ ମିଳିଯାଏ ଶୀତ ଆସୁଛି ଆସୁଛି ବୋଲି ସେତେବେଳେ, ଯେତେବେଳେ ତିବ୍ବତୀୟନ ଶରଣାର୍ଥୀମାନେ ସେମାନଙ୍କର ଗରମ ପୋଷାକ ବିକ୍ରିର ପସରା ଖୋଲି ଦେଇଥାନ୍ତି ଏହି ମାଟିରେ।
अभी ସେଠି ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ବାଜେ ଆଉ ଏଠି ଆସିଲା SSBT ଗ୍ରାଉଣ୍ଡରେ। ଆଉ କେତେ ଲୋକକୁ ଅବି ଜଣା ନାହିଁ କି କାହିଁ ଏ SSBT ଗ୍ରାଉଣ୍ଡରେ ଟିବେଟାନ୍ ୱିଣ୍ଟର ମାର୍କେଟ ଅଛି। ଆଉ ଯେତେ ଲୋକ ଅଛି ସ୍ୱେଟର କିଣିବା ଲୋକ SSBT ଗ୍ରାଉଣ୍ଡରେ ଆସନ୍ତୁ।
ଏଠି ମୂଲ ଚାଲ ନାହିଁ, ସବୁକିଛି ଫିକ୍ସଡ ରେଟ୍। ତଥାପି ଲୋକଙ୍କର ଅପେକ୍ଷା ରହିଥାଏ ଏହି ପସରାକୁ। ବୋଧହୁଏ ଏଠି ଭଲ କିଛି କ୍ୱାଲିଟି ମିଳୁଛି ବୋଲି ଲୋକଙ୍କର ଭରସା ରହିଛି ଏମାନଙ୍କର ବିକ୍ରି ଉପରେ।
ସବୁବେଳେ ପ୍ରାୟ ଆସୁଛନ୍ତି ଆଉ ୟାଙ୍କର କ୍ୱାଲିଟି ସବୁଠୁ ଭଲ ରହୁଛି। ଫିକ୍ସ ରେଟ୍ ରହିଲେ ବି କ୍ୱାଲିଟି ଉପରେ ବେଷ୍ଟ ତାଙ୍କର ରହୁଛି, ସେଥିପାଇଁ କଷ୍ଟମର ବି ଆଟ୍ରାକ୍ଟ ହେଉଛନ୍ତି।
ଏମାନଙ୍କର କ୍ୱାଲିଟି ଭଲ ରଖୁଛନ୍ତି, ସେଥିପାଇଁ ସମସ୍ତେ ଆସୁଛନ୍ତି ଏଠିକି। ତାପରେ ଏମାନଙ୍କର ମାନେ ବ୍ୟବହାର ବହୁତ ଭଲ। ଗୋଟେ ସପ୍ରେ ଗୋଟେ ଜିନିଷ ନ ମିଳିଲେ ବି ଆମେ ବୁଲି ବୁଲି ସବୁଠୁ ନେଇଯାଉଛୁ କିଣିକିରି। ସବୁ ବର୍ଷ ଆସୁଛୁ, କିଛି ନା କିଛି ଜିନିଷ ନେଇକିରି ଯାଉଛୁ।
ଗୋଟେ ଜାଗାରେ ଆସିବାଠୁ ଭଲ ହେଲା କି ସମସ୍ତେ ଲୋକ ଆସିକରି ଗୋଟେ ଜାଗାରୁ ପାଇପାରିଲେ। ଆଉ ଟିକେ ବଡ଼ ଜାଗା ହେବାରୁ ସମସ୍ତେ ଗାଡ଼ି ଫାଡ଼ି ରଖିବା ବି ସୁବିଧା ହେଉଛି ଆଉ ସମସ୍ତେ ଆସିକି ରେଟ୍ କିଣିପାରୁଛନ୍ତି। ରେଟ୍ ବି ଫିକ୍ସ ଅଛି, ତାଙ୍କର ବାର୍ଗେନ୍ର କିଛି ଅସୁବିଧା ନାହିଁ।
ବର୍ଷ ବର୍ଷ ଧରି ଲୋକଙ୍କର ଭରସା ଓ ବିଶ୍ୱାସକୁ ଜିଣି ପାରିଛନ୍ତି ଏହି ତିବ୍ବତୀୟନ ଶରଣାର୍ଥୀମାନେ। ଏଥିପାଇଁ ତ ସେମାନଙ୍କର ପସରା ଖୋଲିଗଲେ ଲୋକଙ୍କର ଭିଡ଼ ଜମିଯାଏ ଆଉ କିଣା ବିକା ମଧ୍ୟ ବେଶ ଜମିଥାଏ। ବ୍ରହ୍ମପୁର କ୍ୟାମ୍ପସନ୍ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।